ତ ଆଜି ଗୋଟେ ପିଲା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇକି ଆସିଛି ତମର ଦଶମ ଶ୍ରେଣୀର ହିଁ ତ୍ରିକୋଣମିତିର ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ। ବହୁତ ବଢ଼ିଆ ମାନେ ପ୍ରଶ୍ନଟା। ତମେ ଯଦି ତାର ଉତ୍ତର 2 ସେକେଣ୍ଡ କିମ୍ବା 3 ସେକେଣ୍ଡ ଭିତରେ, ହାର୍ଡଲି 5 ସେକେଣ୍ଡ ଭିତରେ ଯଦି ଦେଇପାରୁଛ, ତାହେଲେ ମୁଁ ତମକୁ ଗୋଟେ ପ୍ରାଇଜ୍ ଦେବି, ନହେଲେ ମୁଁ ଦେବିନି। ଠିକ ଅଛି? ଉତ୍ତର ଦବ ତ? ପ୍ରାଇଜ୍ ନବ ତ? ହଉ, ଦେଖିଆ, କହିଦେଲ। ଠିକ ଅଛି, କ୍ୱେଶ୍ଚିନ୍ ଆଡ଼କୁ ଆସ ପିଲେ। ଦେଖିପାରୁଥିବ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଏଇଟା ଗୋଟେ ବିଲ୍ଡିଂ ବୋଲି ଭାବ। ଏଇଟା ତାର ଭୂମି, ଠିକ ଅଛି? ବିଲ୍ଡିଂଟା ଏ ଭୂମି ଉପରେ ଅଛି ଏବଂ ବିଲ୍ଡିଂର ଶୀର୍ଷ ବିନ୍ଦୁରୁ ଦିଟା କୌଣିକ ଉନ୍ନତି କଥା କହିଛି ସେ, ଗୋଟେ 30 ଡିଗ୍ରୀ, ଗୋଟେ 60 ଡିଗ୍ରୀ। ଏବଂ ସେ ଯୋଉ 30 ଡିଗ୍ରୀ ଯୋଉଟା କୌଣିକ ଉନ୍ନତି କରିଛି, ଠିକ ଅଛି, ସେଇଟା ଆମର କହିପାରିବା ବିଲ୍ଡିଂର ପାଦଦେଶରୁ କେତେ ଦୂରତାରେ ଅଛି ସେ ଦେଇଦେଇଛି BC ହେଲା। BC ର ଦେଖିପାରୁଥିବ ଦୈର୍ଘ୍ୟ 25 ମିଟର ଏବଂ BD, ଠିକ ଅଛି, ଯୋଉ 60 ଡିଗ୍ରୀ କରିଛି ସେ ଭୂମିଠାରୁ କେତେ ଦୂରତାରେ ରହିଛି ନା BD ଦେଇଛି 9 ମିଟର। ଠିକ ଅଛି ପିଲା? ତ ବର୍ତ୍ତମାନ ସେ AB ପଚାରିଛି, ଅର୍ଥାତ୍ ବିଲ୍ଡିଂ ର ଉଚ୍ଚତା ପଚାରିଛି। ୟାକୁ ତମେ ଫଟାଫଟ କରିପାରିବ, ତାର ଅଛି ଗୋଟେ, ବୁଝିପାରୁଛ ନା, ସର୍ଟ ଟ୍ରିକ୍ ଅଛି। ଯଦି କେହି ଚାହୁଁଛ ଯେ ସେ ସର୍ଟ ଟ୍ରିକ୍ରେ ତମେ ଜାଣିଛ ଏବଂ ଫଟାଫଟ ଉତ୍ତର ଦେବା ପାଇଁ, ହାତ ଟେକ ତାହେଲେ। ହେଲା।
ମୁଁ କହି ସାର୍।
ହଉ, କହ। ଆଚ୍ଛା, ଯାଇକି ବୋଧେ ଲେଖିବ ବ୍ଲାକ୍। ହଉ, ଠିକ ଅଛି, ହ୍ୱାଇଟ୍ ସେ ସ୍ମାର୍ଟ ବୋର୍ଡ ଲେଖିବ।
ଉଚ୍ଚତାଟା AB equal to 15 metre sir.
15 metre ହବ। ଆଚ୍ଛା, କେମିତି ଆସିଲା?
ଉତ୍ତର ମାଳାରୁ ଦେଖିକି କହିଦେଲି।
ଇସ୍।
2 ସେକେଣ୍ଡରେ କହିଦେଲି ସାର୍।
ଭଲ। ତ ବର୍ତ୍ତମାନ ମୁଁ ସେ ଟ୍ରିକ୍ଟା କହିବି, 15 ମିଟର କେମିତି ଆସିଲା। ତ ପରୀକ୍ଷାରେ ଏଇଭଳିଆ ଯଦି କୋଶ୍ଚିନ୍ ପଚାରୁଛି, ସେଟା ବି ଲଙ୍ଗ କୋଶ୍ଚିନ୍ ନୁହଁ, ବିଟ୍ କୋଶ୍ଚିନ୍ରେ ବା ଅବଜେକ୍ଟିଭ ଟାଇପ୍ସରେ ତମେ ଫଟାଫଟ କିଭଳି ଭାବରେ ଉଚ୍ଚତା ବାହାର କରିବ ମୁଁ କହିଦେଉଛି। ପ୍ରଥମ କଥା ହେଲା, ଏଠି 30 ଡିଗ୍ରୀ ଦେଇଛି, ଏଠି 60 ଡିଗ୍ରୀ ଦେଇଛି। ତ 30 60 ମିଶି କେତେ ଡିଗ୍ରୀ ହେଲା ପିଲେ? 90 ଡିଗ୍ରୀ। ଯଦି ଏ ଦୁଇଟା କୋଣ ହେଲା କୌଣିକ ଉନ୍ନତି 30 degree plus 60 degree is equal to 90 degree ଯଦି ହଉଛି, ତାହେଲେ ଏଇ ଜିନିଷଟା ବା ଏଇ ଯୋଉ ମୁଁ ସର୍ଟ ଟ୍ରିକ୍ଟା କହିବି ଆପ୍ଲିକେବଲ ହବ। ଓକେ ନା? କେମିତି କରିବ ନା ଦେଖ, ବଡ ବେସ୍ ଅଛି ଆମର କେତେ? 25 ମିଟର। ଏବଂ ଛୋଟ ବେସ୍ ର ଦୈର୍ଘ୍ୟ ଦେଇଛି ସେ କେତେ? 9 ମିଟର। ସେ ଦିଟାକୁ ଗୁଣି ଦବ, ତାର ରୁଟ ଓଭର ବାହାର କରିଦେବା ପିଲେ ଉଚ୍ଚତା। ଅର୍ଥାତ୍ ବୁଝିପାରୁଛ ନା, AB ଉଚ୍ଚତା ବାହାର କରିବା ପାଇଁ ମୁଁ କଣ କରିବି? ଦୁଇଟି ଯାକ ମଲ୍ଟିପ୍ଲାଏ କରିଦେବି। ବଡ ବେସ୍ ହଉଛି 25 ଇଣ୍ଟୁ ଛୋଟ ବେସ୍ ହଉଛି 9। ମଲ୍ଟିପ୍ଲାଏ କରିକି କଣ କରିବି? ସ୍କୋୟାର ରୁଟ୍ କରିବି। ତ ସ୍କୋୟାର ରୁଟ୍ କଲେ କଣ ହବ? 25 ଇଣ୍ଟୁ 9 କଣ ହବ ନା 225। ପିଲେ, ତମେ ଜାଣିଛ 225 ର ବର୍ଗମୂଳ ହଉଛି ପିଲେ 15। ତ ଆର ଉତ୍ତର ଆସିଯିବ କଣ ପିଲେ? 15। ତ ସେ 15 ଉତ୍ତର ଆଣିଛି। ବୁଝି ସାରିଲେ ନା ପିଲେ? ତ ଏଇଟା ହଉଛି ତମର ସର୍ଟ ଟ୍ରିକ୍, ଦୁଇଟି ଯାକୁ ମଲ୍ଟିପ୍ଲାଏ କରି ରୁଟ୍ ଅଫ୍ କରିଦବ ବା ସ୍କୋୟାର ରୁଟ୍ କରିଦବ। ଠିକ ଅଛି ପିଲେ? ବୁଝି ସାରିଲେ ନା? ଧନ୍ୟବାଦ।